ନାଦ୍ୟରେ ପ୍ରକମ୍ପିତ ହେଲା। ପୁଣି ଡାହୁକ ଡାକରେ ପୁଣି ରଥ ଗଡ଼ିଲା ଆଗକୁ। ଏକ ଭକ୍ତିମୟ ପରିବେଶ, ଯେଉଁ ଭକ୍ତିମୟ ପରିବେଶ ମଧ୍ୟରେ ବର୍ତ୍ତମାନ ମଧ୍ୟ ରଥ ଆଗକୁ ଗଡ଼ି ଗଡ଼ି ଚାଲିଛି। ସେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। କାରଣ ଗତକାଲି ଦୁଇଟି ରଥ ସମ୍ପୂର୍ଣ୍ଣ ଭାବେ ଲାଗିଯାଇଛି, ଆଜି ନନ୍ଦିଘୋଷ ରଥକୁ ଟଣାଯାଉଛି। ତାର ପ୍ରକ୍ରିୟା ଯେହେତୁ ରହିଛି, ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇଯାଇଛି। କାରଣ ମହାପ୍ରଭୁଙ୍କର ଇଚ୍ଛା ରହିଛି, ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଛି, କାରଣ ସିଏ ହିଁ ଲୀଳାମୟ ଠାକୁର, ତାଙ୍କ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ସେଇ ଅନୁସାରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରାଯାଉଛି। ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଉଛି। କିପରି ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। କାରଣ ଆପଣ ଜାଣିଥିବେ, ଗୁଣ୍ଡିଚା ଯାତ୍ରାରେ ଯେଉଁ ଭାବେ ଅଭାବନୀୟ ଦୃଶ୍ୟ ଘଟିଗଲା, ତାହା କିପରି ପୁନରାବୃତ୍ତି ନ ହେବ ସେଥି ନିମନ୍ତେ ସମସ୍ତେ ସଜାଗ ରହିଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଭକ୍ତଙ୍କର ଭିଡ଼ ଦିନ ଦିନକୁ ଲାଗି ରହୁଛି, ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ଅର୍ଥାତ୍ ପୋଲିସ ପ୍ରଶାସନର ବ୍ୟାପକ କିଭଳି କରାଯିବା ଦରକାର ଯାଉଛି। ନିହାତି ଭାବେ ବାହୁଡ଼ା ଯାତ୍ରା ଯେହେତୁ ଶନିବାର, ସୁନାବେଶ ରହିବାକୁ ପଡ଼ୁଛି, ଭକ୍ତଙ୍କର ପ୍ରବଳ ଗହଳି ରହିବ ଏବଂ ସେଇ ଗହଳି ଭିତରେ ସବୁ କଥା କହିବା ଆମେ ସୁଦର୍ଶନ ମେକା ମଧ୍ୟ ଯୋଡ଼ିଛେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଦୁଇଟି ରଥ ମଧ୍ୟ ନାକଚଣା ଦ୍ୱାରା ଲାଗିଯାଇଥିଲା, ଆଜି ନନ୍ଦିଘୋଷ ରଥକୁ ମଧ୍ୟ ନିଆଯାଉଛି, ଦକ୍ଷିଣ ମୋଡ଼ କରାଯାଉଛି ଏବଂ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଉଛି।
ନିଶ୍ଚିତ ଭାବରେ ଆମର ଗତକାଲି ଦୁଇ ଗୋଟି ରଥ ଲାଗିଯାଇଥିଲା, ଆଜି ବର୍ତ୍ତମାନ ନନ୍ଦିଘୋଷ ରଥ ଟଣାଯାଉଛି। ଏ ବର୍ତ୍ତମାନ ଆଉ ଦେଢ଼ ଘଣ୍ଟା ଭିତରେ ନାକଚଣା ଦ୍ୱାରା ଲାଗିଯିବ। ତାପରେ ଆମର ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଅଛି, ରେଡ଼ି ହେଇକି ଅଛି।
ଯିବ ଯେହେତୁ ମହାପ୍ରଭୁଙ୍କର ମହାଲକ୍ଷ୍ମୀ ଆସିଥିଲେ, ଭେଟ ହୋଇପାରିନଥିଲା, ସେଇ ନିର୍ଦ୍ଦେଶ ଅନୁଯାୟୀ ମହାପ୍ରଭୁ କେତେ ଶୀଘ୍ର ବାହୁଡ଼ିବେ ସେଥି ନିମନ୍ତେ ସବୁ ପ୍ରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ।
ନିଶ୍ଚିତ ଭାବରେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିପରି ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ କରାଯିବ।
ସମସ୍ତେ ସେ ମହାପ୍ରଭୁଙ୍କର ଏକ ଜଣେ ଜଣେ ଭକ୍ତ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତେ ଭାବ ସହିତ ଯଦି ମହାପ୍ରଭୁଙ୍କର କାମ କରିବେ, ନିହାତି ଭାବେ ସେ କାମ ମଧ୍ୟ ସୁଫଳିତ ହେବ ବା ଶୃଙ୍ଖଳିତ ହେବ। ଆପଣ ଦେଖିପାରୁଥିବେ, ଯେହେତୁ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯାଉଛି, ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିଛି ନନ୍ଦିଘୋଷ ରଥ। ଏବଂ ଯାହା ପ୍ରକ୍ରିୟା ମୁଁ କହୁଥିଲି, ପ୍ରାୟ 2ରୁ 2.5 ଘଣ୍ଟା ଇଏ ପ୍ରକ୍ରିୟା, ଦକ୍ଷିଣ ମୋଡ଼ ପ୍ରକ୍ରିୟା, ତାହା ମଧ୍ୟ ସମ୍ପାଦନ କରାଯାଉଛି। ସମସ୍ତେ ଉପସ୍ଥିତ ରହିଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ରହିଛନ୍ତି। ଏବଂ ନିହାତି ଭାବେ ତାଙ୍କୁ ଯେହେତୁ ନୂଆ ଦାୟିତ୍ୱ ମିଳିଛି, ପୁରୀ ଏସ୍ପି ଜିଲ୍ଲାପାଳ, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଯେହେତୁ ଆଗକୁ ବାହୁଡ଼ା ଯାତ୍ରା ରହୁଛି, ସୁନାବେଶ ରହୁଛି, ମହାପ୍ରଭୁଙ୍କର ଇଏ ଯାତ୍ରା ଶୃଙ୍ଖଳିତ କିପରି ହୋଇପାରିବ ସେଥିରେ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ରହିଛନ୍ତି। ଏବଂ ନିହାତି ଭାବେ ଆପଣ ସେଇ ଦୃଶ୍ୟ ଦେଖନ୍ତୁ, ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ରଥ ଟଣା କାର୍ଯ୍ୟ ଆମେ କହିବା ଆରମ୍ଭ କରାଯାଇଥିଲା, ରାତି ହୋଇଯିବାରୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ନିଆଯାଇନଥିଲା ଏବଂ ଯାହା ଆଜି ସମୟ ନିର୍ଦ୍ଧାରିତ ଅନୁଯାୟୀ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟଣାଯାଉଛି। ପ୍ରକ୍ରିୟା ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ। ପୋଲିସ ଭାଇମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ଏ ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। କାରଣ ମହାପ୍ରଭୁଙ୍କର ଇଏ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସବୁ ଦିଗରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସମାନଙ୍କର ପ୍ରମୁଖ ଭୂମିକା ରହିଛି, କିପରି କ୍ରାଉଡ଼ ମ୍ୟାନେଜମେଣ୍ଟ କରାଯିବ ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତ ଯେହେତୁ ସମାଗମ ହେବେ, ସେପଟେ ମଧ୍ୟ କିପରି ବ୍ୟବସ୍ଥା କରାଯିବ, ବ୍ୟାପକ ବ୍ୟବସ୍ଥା କରାଯିବ, ସବୁ ଦିଗରେ ମଧ୍ୟ ବିଶେଷ ଆଲୋଚନା କରାଯିବା ଦରକାର ଏବଂ ଆଲୋଚନା ମଧ୍ୟ କରାଯାଉଛି। କିପରି ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ନ ହେବ, ସମସ୍ତେ ସଜାଗ ହେବା ଦରକାର। ଆପଣ ଦେଖନ୍ତୁ, ବରିଷ୍ଠ ଅଧିକାରୀ ମଧ୍ୟ ରହୁଛନ୍ତି, ପୋଲିସ ଅଧିକାରୀ ମଧ୍ୟ ରହୁଛନ୍ତି, ସମସ୍ତଙ୍କ ତତ୍ତ୍ୱାବଧାନ ଯେହେତୁ କାର୍ଯ୍ୟକାରୀ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ବୈଠକ କରୁଛନ୍ତି। ଯେହେତୁ ଗୋଟେ ଏତେ ବଡ଼ ଅଘଟଣ ଘଟିଯାଇଛି, ମହାପ୍ରଭୁଙ୍କର ତିନୋଟି ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇଥିଲା ମହାପ୍ରଭୁଙ୍କ ଦର୍ଶନ ସମୟରେ, ଏବଂ ତାହାର କିପରି ପୁନରାବୃତ୍ତି ନ ହେବ ଏବଂ ଠିକ୍ ସେ ସଠିକ୍ ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ତୁଲାଇ ପାରିବେ ସବୁ ଅଧିକାରୀମାନେ, ସେଥି ନିମନ୍ତେ ସମସ୍ତେ ବ୍ୟାପକ ବ୍ୟବସ୍ଥା କରାଯିବା ଦରକାର। ୟାର ଭିତରେ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ଯେହେତୁ ସରି ସରି ଆସୁଛି, ଏବଂ ଏପଟେ ମଧ୍ୟ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଯାତ୍ରା ମଧ୍ୟ ସରି ସରି ଆସୁଛି। ଭକ୍ତମାନଙ୍କର ସେଇ ବ୍ୟାକୁଳତା ମଧ୍ୟ ରହିଛି, କିପରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତଙ୍କ ମନରେ ସେତିକି ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମହାପ୍ରଭୁଙ୍କ ସେ ରଥ ମଧ୍ୟ ଟାଣି ଟାଣି ନେଉଛନ୍ତି। ସବୁ ଅଧିକାରୀ ମଧ୍ୟ ମୁତୟନ ରହୁଛନ୍ତି। ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖିପାରୁଥିବେ ଦକ୍ଷିଣ ମୋଡ଼ କରାଯାଉଛି। ଆମ ସହିତ ରବି ଭୋଇ ମଧ୍ୟ ଯୋଡ଼େଇଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେହେତୁ ଟଣାଯାଉଛି, ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଭୋଇ ସେବକମାନଙ୍କର ପ୍ରମୁଖ ଭୂମିକା ଆପଣ ଦେଖୁଛୁ। ଆପଣ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ କାର୍ଯ୍ୟ ଲାଗିଛନ୍ତି ରଥ ଭଙ୍ଗା ହେବା ପର୍ଯ୍ୟନ୍ତ। ଇଏ ଯେଉଁ ପ୍ରକ୍ରିୟା, ଆପଣ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଛନ୍ତି, କେତେ ଆନନ୍ଦିତ ଲାଗୁଛି ମହାପ୍ରଭୁ?
ଜୟ ଜଗନ୍ନାଥ। ଏ ତ ବହୁ ଖୁସିର କଥା। ଆମେ ସେମିତି ପୂର୍ବ ଜନ୍ମରେ କ'ଣ କରିଥିଲୁ, ଏଇ ଜନ୍ମରେ ମହାପ୍ରଭୁଙ୍କ ସେବାରେ ଆମେ ଲାଗିଛୁ। ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ସେବାରେ ଅଛୁ। ଆଜି ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେଉଛି। କାଲି ମହାପ୍ରଭୁଙ୍କର, ଆମର ବଡ଼ଠାକୁରଙ୍କର, ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହୋଇ ଲାଗିଛି ଯଥାସ୍ଥାନରେ। ତେଣୁ ଆଜି ଆମେ ଆସି ସକାଳ 9ଟାରୁ ଆମେ ମହାପ୍ରଭୁଙ୍କ ରଥ ନନ୍ଦିଘୋଷକୁ ଆମେ ଦକ୍ଷିଣ ମୋଡ଼ ଆରମ୍ଭ କରିଛୁ।
କେତେ ସମୟ ଲାଗୁଛି? ଯେଉଁ କୁହାଯାଉଛି କାଲି ଗୋଟେ ରଥ 2ରୁ 2.5 ଘଣ୍ଟା, 3 ଘଣ୍ଟା ଲାଗୁଛି ଦକ୍ଷିଣ ମୋଡ଼ କରିବା ପାଇଁ।
ମିନିମମ୍ 3 ଘଣ୍ଟା, 3.5 ଘଣ୍ଟା। ସେ ଦୁଇଟାକ ରଥ ଲାଗିଲା, ଇଏ 4 ଘଣ୍ଟା ଲାଗିବ। ଯେହେତୁ ୟାଙ୍କର 16 ଚକ, ଟିକେ ବୁଲିଲା ବେଳକୁ ଟିକେ ସମୟ ଲାଗିବ। ତେଣୁ ଇଏ ଯାହା ହଉ, ଯଥା ସମୟରେ ଠିକ୍ ମାରେ ହେଇଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ରବି ଭାଇ, ଯେହେତୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କର 16ଟି ଚକ ରହିଛି ଏବଂ ମୋଡ଼ ସମୟରେ ଟିକେ ଅସୁବିଧା ହୋଇଥାଏ, ସେଥି ନିମନ୍ତେ ଟିକେ ସମୟ ଲାଗିପାରେ ଏବଂ ସେଇ ଅଧିକ ସମୟ ମଧ୍ୟ ଲାଗିବ। ଏବଂ ଏହାପରେ ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥ ମଧ୍ୟ ନାକଚଣା ଦ୍ୱାରରେ ମଧ୍ୟ ପହଞ୍ଚିବ। ଯେହେତୁ ଆପଣ ଜାଣିଥିବେ, ଯେହେତୁ ଇଏ ତିନି ରଥ, ଅର୍ଥାତ୍ ଭାଇ ଭଉଣୀ ମହାପ୍ରଭୁ ଯେହେତୁ ସାଙ୍ଗରେ ଧରି ଆସିଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଆପଣ ଜାଣିଥିବେ, ରଥ ଯେତେବେଳେ ତିନି ରଥ ପ୍ରସ୍ତୁତି ହୋଇଥିଲା, ପ୍ରଥମେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ନିଆଯାଇଥିଲା। ଯେତେବେଳେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପ୍ରଥମେ ବଡ଼ ଭାଇ ତାଳଧ୍ୱଜ ରଥ ଟଣା କାର୍ଯ୍ୟ ହୋଇଥିଲା ଏବଂ ଏପଟେ ଯେ ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ, ପ୍ରଥମେ ଗତକାଲି ଆପଣ ଦେଖିଥିବେ ମା ସୁଭଦ୍ରାଙ୍କ ରଥ ଟଣା କରିଥିଲା। ଅର୍ଥାତ୍ ଆମେ କହିବା ସମସ୍ତଙ୍କୁ ସମାନ ଅଧିକାର, ଅର୍ଥାତ୍ କିଏ ଅଭିମାନ କରିବେନି। ଏବଂ ଏଇ ପରମ୍ପରା ଯେହେତୁ ରହିଆସିଛି ମହାପ୍ରଭୁଙ୍କର, ସେଇ ପରମ୍ପରା ଅନୁଯାୟୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏବଂ ଯେହେତୁ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କ ମନରେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ମହାପ୍ରଭୁଙ୍କର ସେଇ ବାହୁଡ଼ା ଯାତ୍ରା ପାଇଁ।